ପ୍ରଥମ ଦିନ ଠାରୁ ତାର ମାସିକ ଋତୁସ୍ରାବ ବନ୍ଦ ହେଲା ଠାରୁ ତା ସାଙ୍ଗରେ ଲାଗିଲୁ। କେତେ ଛୁଆକୁ 5 ବର୍ଷ ହେଲା ପର୍ଯ୍ୟନ୍ତ ପାଇଲୁ ସେଟା 300 ଟଙ୍କା।
ଦର୍ଶକ ବନ୍ଧୁ, ପୁଣି ଥରେ ଲୋୟର ପିଏମ୍ଜିରେ ଆଶାକର୍ମୀଙ୍କର ସମାବେଶ ଦେଖିବାକୁ ମିଳିଛି। ଏଥର ମଧ୍ୟ ସେମାନଙ୍କର ଦାବି ପୂରଣ ହେଇନାହିଁ। ତେଣୁ ଏ ପ୍ରସଙ୍ଗରେ କହିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆଶାକର୍ମୀ ମହାସଂଘର ସଭାପତି ଲବାକାନ୍ତ ସ୍ୱାଇଁ। ତାଙ୍କୁ ଆମେ ପଚାରିବା ଯେ ଆଶାକର୍ମୀମାନଙ୍କର କ'ଣ ସମସ୍ୟା ରହିଛି ଆଉ ସରକାରଙ୍କ ପାଖରେ ସେମାନେ କ'ଣ କ'ଣ ଦାବି ଉଠାଇଛନ୍ତି।
ଆଶାକର୍ମୀମାନେ ସର୍ବନିମ୍ନ ମଜୁରୀ ପାଉନାହାନ୍ତି। ଆଶାକର୍ମୀମାନଙ୍କର 62 ବର୍ଷ ରିଟାୟାରମେଣ୍ଟ ପରେ ସେମାନେ ଗ୍ରାଚୁଇଟି କିମ୍ବା ପେନସନ୍ ପାଉନାହାନ୍ତି। ଏମାନେ ସର୍ଭିସ କୋଡ଼୍ ଅନୁସାରେ ଓଡ଼ିଶା ସରକାରଙ୍କର 15 ବର୍ଷ ଧରି କାମ ଯିଏ କରିବ ସେ ପେନସନ୍ ପାଇବ, ଗ୍ରାଚୁଇଟି ପାଇବ। ଏମାନଙ୍କୁ ସେ ଦିଆଯାଉ ନାହିଁ।
କିମ୍ବା ଗ୍ରାଚୁଇଟିର ସୁବିଧା
ନା, ନାହିଁ। ତା ସହିତ ସର୍ବନିମ୍ନ ମଜୁରୀ ବି ୟାଙ୍କ ପାଇଁ ନାହିଁ। ଏମାନେ 7000 ଟଙ୍କା ମାତ୍ର ପାଉଛନ୍ତି।
ତେବେ ଆପଣଙ୍କର କହିବା କଥା ଯେ ଗୋଟେ ଦିନ ମଜୁରିଆର ଦିନକୁ କେତେ ମଜୁରୀ ନେବ ସରକାର ସେଇଟା ନିର୍ଦ୍ଧାରିତ କରିସାରିଛନ୍ତି, କିନ୍ତୁ ଜଣେ ଆଶାକର୍ମୀଙ୍କ ପାଇଁ ଦୈନିକ ମଜୁରୀ ନିର୍ଦ୍ଧାରଣ
ସର୍ବନିମ୍ନ ମଜୁରୀ ଦୈନିକ ନାହିଁ। ଅନ୍ୟ ରାଜ୍ୟରେ 10,000, 26,000 ଟଙ୍କା ମଜୁରୀ ଦେଲାବେଳେ ଓଡ଼ିଶାରେ ଏ ସରକାର କିଛି କରିବା ପାଇଁ ନାରାଜ ଏବଂ ଗଲା ହେଲ୍ଥ ବଜେଟରେ ଟଙ୍କାଟାଏ ବି ଆଶାକର୍ମୀମାନଙ୍କ ପାଇଁ ରଖିନାହାନ୍ତି। ତେଣୁ ଆଶାକର୍ମୀମାନେ ବାଧ୍ୟ ହୋଇଛନ୍ତି ଆଜି ଠଉଁ ଲଗାତାର ଷ୍ଟ୍ରାଇକ୍ରେ ବସିବା ପାଇଁ।
ତେବେ ଏ ଯେଉଁ ଧାରଣା ଆପଣ କରିବାକୁ ଯାଉଛନ୍ତି, ଏଇଟା କ'ଣ ସାଇନ୍ ଡାଇ ହେବ, ଅର୍ଥାତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ। ଅଲରେଡ଼ି ସରକାରଙ୍କୁ ନୋଟିସ୍ ଦିଆହେଇଛି, ସିଡିଏମ୍ ମାନଙ୍କୁ ନୋଟିସ୍ ଦିଆହେଇଛି। ଏ ଧାରଣା ଲଗାତାର ଚାଲିବ ଯେପର୍ଯ୍ୟନ୍ତ ସରକାର ଆଶାକର୍ମୀଙ୍କ କଥା ନ ବୁଝିଛନ୍ତି, ନ ଶୁଣିଛନ୍ତି।
ତେବେ କେତେ ସଂଖ୍ୟକ ଆଶାକର୍ମୀ ଏ ଆନ୍ଦୋଳନରେ ଅଂଶଗ୍ରହଣ କରିଛନ୍ତି?
ପ୍ରାୟ 10,000 ସକାଳେ ଥିଲେ, ଆଉ ଯାଉଛନ୍ତି ଏବଂ ଆସୁଛନ୍ତି। ପୁରା ହାରାହାରି 20,000 ଆଶାକର୍ମୀ ଏ ଷ୍ଟ୍ରାଇକ୍ରେ ଭାଗ ନେବେ।
କୁହାଯାଉଛି ଯେ 10,000 ଆଶାକର୍ମୀ ଆପଣଙ୍କର ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ କ'ଣ ରହିଛି ଆପଣମାନଙ୍କର ପ୍ରମୁଖ ଦାବି, ଯେଉଁଗୁଡ଼ାକ ଆପଣ ଚାହୁଁଛନ୍ତି ସରକାର ପ୍ରାୟୋରିଟି ବେସିସ୍ରେ ଗୁରୁତ୍ୱ ଦେଇକି ସେ ଦାବି ଗୁଡ଼ିକୁ ପ୍ରଥମେ ପୂରଣ କରନ୍ତୁ?
ଆମେ ସରକାରକୁ ଏଟା 18 ଦଫା ଦାବି ନେଇକି ଆଜି ଆନ୍ଦୋଳନରେ ଆସିଛୁ। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମର ପ୍ରଥମ କଥା ହେଲା ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା। ଏନ୍ଏଚ୍ଏମ୍ ମାଧ୍ୟମରେ ଯେଉଁ ସରକାର ଆମକୁ ଯେଉଁ ପ୍ରୋତ୍ସାହନ ରାଶି ଦେଉଛି, ସେଟା ଠିକ୍ 10 ତାରିଖରେ ଦେବା ଦରକାର। ମୃତ୍ୟୁକାଳୀନ ଆମକୁ 10 ଲକ୍ଷ ଟଙ୍କା ଦେବା କଥା, 10,000 ଟଙ୍କା ଆମକୁ ପେନସନ୍ ଯୋଗାଇ ଦେବା କଥା, ଆମକୁ କଣ୍ଟିଜେଣ୍ଟ ବାବଦରେ ବର୍ଷକୁ ଥରେ ଦେବା, 10,000 ଟଙ୍କା ଦେବି ବୋଲି କହୁଥିଲେ, 10,000 ଟଙ୍କା ଦେବା କଥା। ସ୍ମାର୍ଟ ଫୋନ୍ ଆମକୁ 10,000 ଟଙ୍କା କିଣିବା ପାଇଁ ଦେବା ଦରକାର। ଟିମ୍ ବେସ୍ ଇନିସିଏଟିଭ୍ ଆମର ଆଶା, ଏନ୍ଏମ୍ ଆଉ ସିଏଚ୍ଓ ମିଶିକରି କାମ କରୁଛୁ। ତ ସେଇଟାକୁ ଆମର ମାନେ ସରକାର ସେଟାକେ ଅନ୍ତର୍ପାତର କରିଛି। ଯେଉଁଠି ସିଏଚ୍ଓ ଅଛି ସେଇଠି ଟିମ୍ ବେସ୍ ଇନିସିଏଟିଭ୍ ଆଶାମାନେ ପାଉଛନ୍ତି, ଯେଉଁଠି ସିଏଚ୍ଓ ନାହିଁ ସେ ଟିମ୍ ବେସ୍ ଇନିସିଏଟିଭ୍ ପାଉନାହାନ୍ତି। ତ ସେଇଟାକୁ ସମସ୍ତକୁ ସମାନ କରିବା ଦରକାର। ଟିବିଆଇ ଆମର ଗୋଟେ ଏକ୍ଜାମ୍ ଦିଆହେଇଛି, ସେ ପରୀକ୍ଷାକୁ ମାନେ ପ୍ରମାଣପତ୍ର ସହ 5000 ଟଙ୍କା ଆଶାମାନଙ୍କୁ ଦିଆଯାଉ, ସମସ୍ତକୁ ପାସ୍ ଫେଲ୍ ନ କରିକି ସମସ୍ତକୁ ପାସ୍ କରାଯାଉ। ଏଇସବୁ ଦାବିକୁ ନେଇକି ଆଜି ଆମେ ସରକାର ପାଖରେ ଆମେ ଦାବିକୁ ନେଇକି ଆଜି ଆମେ ସରକାର ପାଖକୁ ଆସିଛୁ। ପ୍ରଥମେ ପାଇଥିଲୁ 3500, କଷ୍ଟରେ 4000 ଟଙ୍କା ହେଇଥିଲା। ଯେଉଁ ପୂର୍ବତମ ସରକାର ଗଲା, ଯେତେବେଳେ ତାଙ୍କର ଯିବା ସମୟରେ ସେମାନେ 2500 ଟଙ୍କା ବଢ଼େଇଛନ୍ତି। ତ ବର୍ତ୍ତମାନ ଆମେ 7000 ଟଙ୍କା ପାଉଛୁ। ସେ 7000 ଟଙ୍କା ବି ଆମେ ଠିକ୍ ସମୟରେ ପାଉନି। ଫାଷ୍ଟ ଆମକୁ 1000 ଟଙ୍କା ଦେଉଛନ୍ତି, ତାପରେ 3500 ଟଙ୍କା ଦେଉଛନ୍ତି, ନେକ୍ସଟ ପଇସା ବଞ୍ଚି ଯାଉଛି। ତ ଏମିତି କରି ଭାଗ ଭାଗ ପଇସା ଦେଉଛନ୍ତି। ତ ସେଥିପାଇଁ ଆମର ଯେଉଁ ଏନ୍ଏଚ୍ଏମ୍ର ସ୍କିମ୍ର ଯେଉଁ ଟଙ୍କାଟା ଅଛି, ଆମକେ ଠିକ୍ ସମୟରେ 10 ତାରିଖରେ ଯେମିତି ଦେବା କଥା 7000 ଟଙ୍କା, ସେଇ ପଇସା ଆମକୁ 10 ତାରିଖ ସୁଦ୍ଧା ଦେବା କଥା। ତା ସାଙ୍ଗରେ ଯେଉଁ ଆମେ କାମ କରୁଛୁ, ପ୍ରୋତ୍ସାହନ ରାଶି ଯେଉଁ ଅଛି, ତ ସେଇ କାମ ବାବଦରେ ଯେଉଁ ଟଙ୍କା ଅଛି ସେଟାକୁ ବି ଆମକୁ ଠିକ୍ ସମୟରେ ଦେବା ଦରକାର।
ଦରମା କ'ଣ 7500 କୁଆଡ଼େ ହବ? ଚାରି ଚାରିଟା ଝିଅଙ୍କୁ ଦବା ନବା, ପିଲାଙ୍କୁ ଦେଖିବା କଥା, ବୁଢ଼ା ବୁଢ଼ୀ ସମସ୍ତଙ୍କୁ ଦେଖିଲା, ବନ୍ଧୁବାନ୍ଧବ, ପୁଣି ବାକି ଥରେ ମିଳୁଛି 3500, ବାକି ମିଳୁଛି ଆଉ।
ଦୁଇଥର କରିକି ଦେଉଛନ୍ତି ଆଜ୍ଞା।
ଦୁଇଥର କରି ପଇସା ଦେଉଛନ୍ତି, ଘର ଚଳିପାରୁଛି 7500 ଟଙ୍କାରେ?
ନା, ଅସୁବିଧା ହେଉନି କ'ଣ? ଆମେ ଖଟି ଖଟିକା ମରିଯିବୁ, ମାନେ ପଇସା ଦେଲା ସେ ନାହିଁ, ଆମେ ବାକି କରିକି ଚଳୁଥିବୁ, ପୁଣି ତାକୁ ଆଇଲେ ଆକୁ ସୁଝିବୁ, ପୁଣି ଆଉ ଥରେ ତାପରେ କ'ଣ କରିବୁ?
ସମସ୍ତେ କହୁଛନ୍ତି ଯେ ମାଉସୀଙ୍କ ପାଖରେ ବହୁତ ପଇସା ଅଛି, ଏନ୍ଏଚ୍ଏମ୍ କର୍ମୀମାନଙ୍କ ପାଖରେ ବହୁତ ପଇସା ଅଛି।
ପଇସା କୋଉଠୁ ଆଣିଲୁ? କୋଉଠୁ ଆଣିଲୁ ଯେ ସାର୍ ବହୁତ ପଇସା? ଆମେ ତ ଆଣିନୁ ବହୁତ ପଇସା। କୋଉଠୁ ବହୁତ ପଇସା ସେ ରହୁନ୍ତି? ଏ ଟଙ୍କା 7,000 ଦେଲା ଆସିକି ସିଆଡ଼େ ଝିଅ ଯୋଡ଼େ ଝିଅ ନେବେ, ଇଆଡ଼େ ଘର ଦ୍ୱାର ଚଳିବ, ସ୍ୱାମୀ ଯାହାର ମଦୁଆ ହେଉଥିବ, ଗଞ୍ଜିଆ ହେଇଥିବ, ତାହେଲେ ସିଏ କ'ଣ କରିବ କହୁନ? ଯାହା ପୁଅ ଇନକମ୍ କରୁନଥିବ, ଆଜିକାଲି ତ ପିଲା ସମସ୍ତେ ମଦ ଖାଉଛନ୍ତି, ଆଉ ସିଏ ଆଶା ଦିଦିଟା କ'ଣ କରିବ?
ଆଉ ସେଇଥିପାଇଁ କ'ଣ ସରକାର ପଇସା ଦେବେ ନା ମା ମାନେ ପଇସା ଦେବେ?
ସରକାର ଆମେ ଖଟୁଛୁ କହିଥିଲେ, ସେତେବେଳେ କହିଲେ ଖାଲି ଡେଲିଭରି କରିବ ଆଉ ଡେଲିଭରି ସାଙ୍ଗରେ ଯିବ, ଆଉ କିଛି କରିବନି। ଏବେ ଦେଖିଲା ବେଳକୁ ଡେଲିଭରି ସାଙ୍ଗରେ ଯିବ, NCD କରିବ, ଗୃହ ପରିଦର୍ଶନ କରିବ, ପୁଣି ଇଏ ସର୍ଭେ କରିବ, ପୁଣି ଇଏ ମାନେ ଅଣସଂକ୍ରମଣ କରିବ, ସବୁ କାମ କରିବ। ଆଉ ପଇସା କାହିଁ ଦେଲା ଆସିକି ନାହିଁ? ଏ ମାସରେ ନାହିଁ ଆମ ପାଖରେ, ବିପିଏ ବାଲାକୁ କହିଲେ କହିବେ।
ଏତେ କାମ କରିକି ମାତ୍ର 7500 ଟଙ୍କା ଦଉଛନ୍ତି।
ସେତିକି 7500 ବି ଆମକୁ କେଉଁଠିକି ବି ଯୋଗ୍ୟ ନୁହଁ। ଆମକୁ ସେ 7000ଟା ଆମେ ଏତେ ଆମକୁ ପରିଶ୍ରମ ପଡ଼ୁଛି ଯେ ଆଉ ଆମେ ଇଏ କରିପାରୁନୁ। ମାନେ ସବୁଥିରେ ସବୁ କାମରେ ଆମକୁ ଖଟେଇଲୁ, ଆଉ ସେଇ 7000 ଟଙ୍କାଟା କେଉଁଠିକି ନୁହଁ, ସେ ଆମର ବି ସେଇଥିରୁ ବି କାଟିକି ରଖିଦେଉଛନ୍ତି।
ଆମକୁ 20,000 ଉପରେ ଆମକୁ ମିଳିବା କଥା, କାହିଁକିନା ଆମେ ଘର ଚଳେଇବୁ, ଆମ ଉପରେ ସବୁ ଡିପେଣ୍ଡ କରେ। ଗୋଟେ ମା ଘରୁ ଆସିଲା ପରେ ତା ଉପରେ ସବୁ ମାନେ ଭାରଟା ପଡ଼ିଥାଏ, ଯେ କି ଆମେ ଏରିଆର ଭାରଟା ଆମ ଉପରେ, ତାପରେ ଘର ଭାରଟା ସବୁ, ଆମ ପିଲାମାନେ କେମିତି ପାଠ ସାଠ ପଢ଼ିବେ, ପିଲାମାନଙ୍କର ଆଜି ମାନେ ଟ୍ୟୁସନ୍ ଦରମା ଦିଅ, ସ୍କୁଲ ଫିସ୍ ଦିଅ, ସବୁଥିରେ ତ ପଇସା ଲାଗୁଛି। ତାହେଲେ ଆମେ ପରିବାର ଚଳେଇବୁ କେମିତି? ବାହାର କଥା ଆମେ କରିବୁ କେମିତି? ସେଇଥିପାଇଁ ଆମକୁ ଅଧିକ ଟିକେ ଦରମା ଦେଲେ ଆମ ପରିବାର, ଆମ ନିଜର ବି କିଛି ଗୋଟେ ଅଛି, ତାହା ଆମେ ଚଳେଇ ପାରିବୁ।
ଯେଉଁମାନେ ଆଶାକର୍ମୀ ଅଛନ୍ତି, ଏଇ 7500 ଟଙ୍କା ଦରମାକୁ ଛାଡ଼ିଦେଲେ ତାଙ୍କର କ'ଣ କିଛି ଆଉ କିଛି ଅଲଗା ରୋଜଗାର ନାହିଁ?
ହଁ, ଅଲଗା ଅଛି, ଅଲଗା ଅଛି, କିନ୍ତୁ ଆମ ଏରିଆରେ ଯେତିକି ତା ଭିତରେ ଗୋଟେ କାମ ରହୁଛି, ଆମେ ସେଇ କାମ ଗୁଡ଼ାକ କରୁଛୁ। ଗୋଟେ ଅଲଗା ପଇସା, ଟିବି ପଇସା, ଆଉ ଅନ୍ୟ ଆମର ଗୋଟେ JSY ପଇସା, ଏଗୁଡ଼ାକ ସବୁ ଅଲଗା ସବୁ ରହୁଛି, ଆମେ ସେଗୁଡ଼ା କରୁଛୁ। ହେଲେ ମଧ୍ୟ ଆମ ଏରିଆକୁ ନେଇକି ଆମେ କରିବୁ ନା, ଆମେ ଏରିଆରୁ ଆଉ ଡେଇଁକି ତ ଯାଇପାରିବୁ ନା ଅନ୍ୟ ଏରିଆକୁ। ତେଣୁକରି ଆମ ଏରିଆରେ ଯେତିକି ଲୋକ ସଂଖ୍ୟା ଭିତରେ ଆମେ କାମଟା କରୁଛୁ, ସେତିକି ପଇସା ଆମର କିନ୍ତୁ ନୁହଁ।
କରୁଛୁ, ପଇସା ଠିକରେ ପାଉନୁ। ଆଉ କ'ଣ ସେ ବିଭିନ୍ନ ପ୍ରକାର କାମ ରଖିଲା ବେଳେ କହିଥିଲେ କିଛି ଦରକାର ନାହିଁ କିଛି। ରଖିଲା ବେଳେ ଯେତେବେଳେ ରଖିଥିଲେ ମାନେ କିଛି ପାଠ ଦରକାର ନାହିଁ, ବୟସ 40 ବର୍ଷ ଉର୍ଦ୍ଧ୍ୱ, ଏଇସବୁ ବିଷୟରେ କହିକି ଆମକୁ ରଖିଥିଲେ। ନିରାଶ୍ରିତ, ସ୍ୱାମୀ ପରିତ୍ୟକ୍ତା, ବିଧବା, ଏଇସବୁ ଜିନିଷ କହିକି ରଖିଥିଲେ। ଏବେ ପାଠ ଖୋଜିଲେଣି, 10 ପାସ୍, +2 ଖୋଜିଲେଣି, ହେଲା ଚାକିରି କରିବ, ପରୀକ୍ଷା ଦେବ, ଏଇସବୁ ଜିନିଷ ଖୋଜିଲେଣି। ଏବେ ବହୁତ କିଛି କାମ ଦେଲେଣି। କେବଳ ସେତେବେଳେ ଯେତେବେଳେ ରଖିଥିଲେ କହିଥିଲେ କ'ଣ କେବଳ ମା ସାଙ୍ଗରେ ଯିବ, କେବଳ ମାର ସେବା କରିବ, ମା ଶିଶୁ ସୁରକ୍ଷା ପାଇଁ ଆମକୁ ରଖିଥିଲେ। ଏବେ ବହୁତ କିଛି କାମ ଦେଲେଣି। କାମ ସିନା 62 କାମ ଦେଲେଣି, କାମର ପଇସା ଆମକୁ ଦଉନାହାନ୍ତି।
ମା ମାନଙ୍କୁ ଭୁଲି ଯାଇଛନ୍ତି ସରକାର?
ମା ମାନଙ୍କୁ ଭୁଲି ଯାଇନାହାନ୍ତି କ'ଣ? ସରକାର ଭୁଲି ଯାଇଛନ୍ତି? ହେଲା, ଆଉ କ'ଣ ରଖିଲା ବେଳେ ଗୋଟେ କଥା କହିଲେ, ଏଇନା ଗୋଟେ କଥା। ପାଠ ଆମେ ତ ପାଠ ପଢ଼ିନୁ, ଯେଉଁମାନେ ସିନା ପଢ଼ିଛନ୍ତି ପଢ଼ି ସମସ୍ତେ କ'ଣ ପଢ଼ିଛନ୍ତି? ଯେତେବେଳେ ରଖିଥିଲେ କ'ଣ କହିଥିଲେ? ରଖିଲା ବେଳେ କହିଲେ କିଛି ପାଠ ଦରକାର ନାହିଁ।
ଆମକୁ କିଛିଟା ଦେଇକି ବାହାର କର, ଯଦି ବାହାର କରିବ। ଆମେ ଏତେ ବର୍ଷ ହେଲା ଖଟିଲେ, 19 ବର୍ଷ ହେଲାଣି, ତାହେଲେ ଆମର ତ କିଛି ପଇସା ନାହିଁ, ବିନା ଦରମାରେ ଆମେ ଖଟିଛୁ।
ବିନା ଦରମାରେ ସମସ୍ତେ
ହଁ, ବିନା ଦରମାରେ ଖଟିଲୁ ଆସିକି ଏବେ 2-3 ବର୍ଷ ହେଲା ନା ଦରମା। ଆଉ ମାଗଣାରେ ଖାଲି ଡେଲିଭରି ଗୋଟେ ଯିବୁ, 300 ଟଙ୍କା ପାଇବୁ ମାତ୍ର।
ମାଗଣାରେ ଖଟୁଥିଲେ?
ଆଉ ପୋଲିଓ ପାଳି କରିବୁ, 25 ଟଙ୍କାରେ ବି ଆମେ କାମ କରିଛୁ। ଆଉ ମିଟିଂ ଗୋଟେ କରିଯିବୁ, 100 ଟଙ୍କା ପାଇବୁ, ଏମିତି।
ଯେଉଁମାନେ ମୂଲ ଲାଗୁଛନ୍ତି ତାଙ୍କ ପାଇଁ ସରକାର ଗୋଟେ ମଜୁରୀ ଫିକ୍ସ କରିଦେଇଛନ୍ତି, ଆପଣମାନଙ୍କ ପାଇଁ ସେ ମଜୁରୀ ବି ନାହିଁ।
ଆମେ କ'ଣ 500 ଟଙ୍କା ପାଉଛୁ? ଗୋଟେ JSY କାମ କରିବୁ ମା ସାଙ୍ଗରେ, ମାର ପ୍ରଥମ ଦିନ ଠାରୁ ତାର ମାସିକ ଋତୁସ୍ରାବ ବନ୍ଦ ହେଲା ଠାରୁ ତା ସାଙ୍ଗରେ ଲାଗିଲୁ। କେତେ ଛୁଆକୁ 5 ବର୍ଷ ହେଲା ପର୍ଯ୍ୟନ୍ତ ପାଇଲୁ ସେଟା 300 ଟଙ୍କା। ଛୁଆକୁ 5 ବର୍ଷ ପର୍ଯ୍ୟନ୍ତ ମାର ସେବା କଲୁ, ପିଲାର ସେବା କଲୁ। ଜନ୍ମ ହେଲା କେତେ କେତେ ପ୍ରକାର ଟୀକା ଦେଲୁ। ପ୍ରଥମେ ଦେଲୁ BCG ଟୀକା, ତାପରେ 1.5 ମାସ ହେଲା ବୁଷ୍ଟର ଡିପିଟି ପୋଲିଓ ତାକୁ ସବୁ ଦେଲୁ। 2.5 ମାସରେ ଦେଲୁ, ତା 3 3.5 ମାସରେ ଦେଲୁ, ପୁଣି 10 ମାସରେ 30 ଟୀକା ଦେଲୁ। ମାନେ ତା ପିଛା ଆମେ ଲାଗିଲୁ 5 ବର୍ଷ କଣ୍ଟିନ୍ୟୁ। ତାର 5 ବର୍ଷ ପିଲାର ରକ୍ଷଣାବେକ୍ଷଣ କଲୁ। ସେଥିରେ ପୁଣି ଅଛି ଯେଉଁ ଆମର ସେଟା ବଢ଼ନ୍ତା ଶିଶୁର ଯତ୍ନ କଲୁ। ଗୋଟେ 3 ମାସରେ ଗଲୁ, 6 ମାସରେ ଗଲୁ, 9 ମାସରେ ଗଲୁ, 12 ମାସରେ ଗଲୁ, 15 ମାସରେ ଗଲୁ, ସେ କାମ ମଧ୍ୟ କଲୁ। ଏତେ କରି କରିକି ମଧ୍ୟ କ'ଣ ପାଇଲୁ ଆମେ? ଏତେ ଖଟେଇ ଖଟେଇକିରି କ'ଣ ଆମକୁ ଦଉଛି? କିଛି ନାହିଁ।
ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆଶାକର୍ମୀମାନଙ୍କ ମନରେ ଥିବା କ୍ଷୋଭ। 7500 ଟଙ୍କା ଦରମାରେ ସେମାନଙ୍କ ପରିବାର ଚଳୁନି, ଗୁଜୁରାଣ ମେଣ୍ଟୁନି, ପିଲାଙ୍କୁ ସେମାନେ ପାଠ ପଢ଼ାଇବା ପାଇଁ ଅସମର୍ଥ। ଏମିତିକି ଗୋଟେ ସାଧାରଣ ମୂଲିଆ ଯିଏ ଇଟା ସିମେଣ୍ଟ କାମ କରୁଛି, ତାକୁ ଯେତିକି ଟଙ୍କା ମିଳୁଛି ଦୈନିକ, ଏମାନଙ୍କୁ ଦୈନିକ ସେତିକି ଟଙ୍କା ମଧ୍ୟ ମିଳୁନାହିଁ। କିନ୍ତୁ ଏମାନଙ୍କ ଉପରେ ବହୁ ଗୁରୁ ଦାୟିତ୍ୱ ରହିଛି। ମାଆର ଦାୟିତ୍ୱ ନେଉଛନ୍ତି, ଶିଶୁର ଦାୟିତ୍ୱ ନେଉଛନ୍ତି, ଆଉ ଅନେକ ସମୟରେ ତାଙ୍କର ସମାଜ ପ୍ରତି ଯେଉଁ ଅବଦାନ ରହିଛି, ସରକାର ତାମାନଙ୍କୁ ଅନ୍ୟାନ୍ୟ କାମରେ ମଧ୍ୟ ଲଗାଉଛନ୍ତି। ତେଣୁ ଆଶାକର୍ମୀମାନଙ୍କର ନିବେଦନ ସରକାରଙ୍କୁ ଯେ ସରକାର ସେମାନଙ୍କର ଦୁଃଖ ଶୁଣନ୍ତୁ, ସେମାନଙ୍କର ଗୋଟେ ସର୍ବନିମ୍ନ ମଜୁରୀ ପ୍ରଦାନ କରନ୍ତୁ, ତାଙ୍କର ଅନ୍ୟାନ୍ୟ ଯେଉଁ ଫ୍ୟାସିଲିଟିଜ୍ ଅଛି ଗୋଟେ ସ୍ଥାୟୀ ଚାକିରିର, ସେ ସୁବିଧା ପ୍ରଦାନ କରନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, ଭୁବନେଶ୍ୱର।